ନମସ୍କାର, ମୁଁ ସ୍ୱାତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଏକ ପୌରାଣିକ କଥାବସ୍ତୁ ଉପରେ ଏକ ଗପ ସେୟାର କରିବି। ହଁ, ମୁଁ ଆଜି ଗୋଟେ ବହି ପଢ଼ୁଥିଲି ଏବଂ ସେହି ବହିରୁ ଏହି ଷ୍ଟୋରିଟି ପଢ଼ିଲି। ମୋତେ ବହୁତ ଭଲ ଲାଗିଲା। ମୁଁ ଭାବିଲି ଆପଣମାନଙ୍କ ସହିତ ଏହି ଭିଡ଼ିଓଟି ସେୟାର କରିବି ଏବଂ ଆପଣମାନଙ୍କୁ ମଧ୍ୟ କିଛି ଶିକ୍ଷଣୀୟ ଉପଦେଶ ଦେବା ଉଦ୍ଦେଶ୍ୟରେ ଏହି ଟ୍ରାଡ଼ିସନାଲ୍ ଭିଡ଼ିଓଟି ବନାଇବି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଆଜି ମୁଁ ଆପଣଙ୍କୁ କାହାଣୀ ଶୁଣାଇବି ଭଗବାନ ଗଣେଶଙ୍କ ବିଷୟରେ। ଆପଣମାନେ ଗଣେଶଙ୍କ ବିଷୟରେ ଅନେକ ଗୁଡ଼ିଏ କାହାଣୀ ଆଗରୁ ଶୁଣିଥିବେ, କିନ୍ତୁ ଏହି କାହାଣୀଟି କ'ଣ ପାଇଁ ମୋତେ ଭଲ ଲାଗିଲା, ଲାଷ୍ଟରେ ଯେତେବେଳେ ମୁଁ ଆପଣମାନଙ୍କ ସହିତ ମୋରାଲ ସେୟାର କରିବି ସେତେବେଳେ ଆପଣମାନେ ଜାଣିପାରିବେ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଷ୍ଟୋରିଟିକୁ ଶୁଣନ୍ତୁ ଏବଂ କାହାଣୀର ମଜା ଉଠାନ୍ତୁ। ଏହି କାହାଣୀଟି ଆରମ୍ଭ ହେଉଛି କୁବେରଙ୍କ ଠାରୁ। ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଧନ ସମ୍ପତ୍ତି ଏବଂ ସବୁଠାରୁ ପାୱାରଫୁଲ୍ ଦେବତା ହେଉଛନ୍ତି କୁବେର। ଆପଣମାନେ ଜାଣିଛନ୍ତି, କୁବେରଙ୍କୁ ମଧ୍ୟ ପୂଜା ମଧ୍ୟ କରାଯାଏ। କୁବେରଙ୍କ ମନରେ ତାଙ୍କର ଧନ ସମ୍ପତ୍ତି ଏବଂ ବୈଭବକୁ ନେଇ ବହୁତ ଗୁଡ଼ିଏ ଗର୍ବ ଏବଂ ଅହଙ୍କାର ଆସିଯାଇଥିଲା। ସେ କୌଣସି ଦେବତାଙ୍କୁ ବା କୌଣସି ମନୁଷ୍ୟକୁ ଖାତିର ବି କରୁନଥିଲେ। ଥରେ ତାଙ୍କ ମନରେ ଏହି ଗର୍ବର ବିଚାରରେ ଆସିଲା ଯେ ସେ ଗୋଟେ ଭୋଜିର ଆୟୋଜନ କରିବେ ଏବଂ ତ୍ରିଭୁବନର ସମସ୍ତଙ୍କୁ ଆମନ୍ତ୍ରଣ କରିବେ। ତାଙ୍କ ମନରେ ଗର୍ବ ଏଇଆ ଆସିଲା ଯେ ତାଙ୍କ ପାଖରେ ଏତେ ଧନ ସମ୍ପତ୍ତି ଅଛି ଯେ ସେ ତ୍ରିଭୁବନର ପ୍ରତ୍ୟେକଟି ପ୍ରାଣୀକୁ ପେଟ ପୂରା ଭୋଜନ କରାଇ ଦେଇପାରିବେ, ତଥାପି ମଧ୍ୟ ତାଙ୍କର ଧନ କ୍ଷୟ ହେବ ନାହିଁ। ଏହିପରି ବିଚାର ଭଗବାନଙ୍କ ମନରେ ତ କେବେ ବି ଅଛପା ନୁହଁ। ମହାଦେବଙ୍କ ମନରେ ଯେତେବେଳେ ଏହି ବିଚାରଟି ସେ ଶୁଣିଲେ, ମହାଦେବ ମନେ ମନେ ବିଚାର କଲେ ଯେ କିପରି ଦେବତାମାନଙ୍କ ମଧ୍ୟରେ ସନ୍ତୁଳନ ବଜାୟ ରଖିବା। କାହିଁକି ନା ଦେବତାମାନେ ହେଉଛନ୍ତି ଏହି ଜଗତର ଆଧାର। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜଣେ ଜଣେ ଦେବତା। ଯଦି ଦେବତାମାନଙ୍କ ମଧ୍ୟରେ ଜଣକ ମଧ୍ୟରେ ବି ଅସନ୍ତୁଳନ ବା ଗର୍ବ ବା ଅହଙ୍କାରର ଭାବନା ଆସିବ, ତେବେ ଏହି ଜଗତରେ ସନ୍ତୁଳନ ରକ୍ଷା ହୋଇପାରିବ ନାହିଁ ଏବଂ ମଣିଷର ଚଳିବା ମଧ୍ୟ କଷ୍ଟକର ହୋଇପଡ଼ିବ। ତେଣୁକରି ମହାଦେବଙ୍କ ମନରେ ଏହି ବିଚାର ଆସୁ ଆସୁ ତାଙ୍କ ଦୁଆରେ ଯାଇ ଠିଆ ହେଲେ କୁବେର ମହାରାଜ। କୁବେର ତାଙ୍କୁ ଭୋଜି ପାଇଁ ଆମନ୍ତ୍ରଣ କରିବାକୁ ଯାଇଥିଲେ। ତ୍ରିଭୁବନରେ ସମସ୍ତଙ୍କୁ ଆମନ୍ତ୍ରଣ ଯେପରି କରିଛନ୍ତି, ମହାଦେବଙ୍କୁ ମଧ୍ୟ ସେପରି ହାତ ଯୋଡ଼ି ସେ କହିଲେ, ପ୍ରଭୁ, ମୁଁ ଗୋଟେ ଭୋଜିର ଆୟୋଜନ କରୁଛି, ଆପଣ ସପରିବାର ଆସି ସେହି ଭୋଜିରେ ଯୋଗ ଦେବେ। ଆପଣମାନେ ତ ଜାଣିଛନ୍ତି, ମହାଦେବ ହେଉଛନ୍ତି ଯୋଗୀ। ସେ କେବେ ବି କାହା ଦୁଆରକୁ ଯାଆନ୍ତି ନାହିଁ। ସେ ତାଙ୍କର ତପସ୍ୟା ଭଲ ତ ସେ ଭଲ। ମହାଦେବ କୁବେରଙ୍କୁ କହିଲେ, କୁବେର, ତୁମେ ତ ଜାଣିଛ ମୁଁ ଯୋଗୀ, ମୁଁ କୁଆଡ଼େ ବି ଯିବା ପାଇଁ ପସନ୍ଦ କରେ ନାହିଁ। ଆମ ଘର ତରଫରୁ କେବଳ ଜଣେ ହିଁ ସଦସ୍ୟ ଯାଇ ଆପଣଙ୍କ ଭୋଜିରେ ଯୋଗ ଦେବ, ସେ ହେଉଛି ଗଣେଶ। କୁବେର ମହାରାଜ କହିଲେ, ଯଥା ଆଜ୍ଞା ପ୍ରଭୁ, ଯାହାକୁ ବି ଆପଣ ପଠାନ୍ତୁ, କିନ୍ତୁ ଭୋଜିରେ ଜଣେ ଉପସ୍ଥିତ ହେଲେ ମୁଁ ବହୁତ ଖୁସି ହେବି। କୁବେର ଏହା ବିଚାର କରି କରି ଗଲେ ଯେ ଗଣେଶ ତ ହେଉଛି ଗୋଟେ ଛୋଟ ବାଳକ, ସିଏ ବା ଏମିତି କେତେ ଖାଇଦେବ, ହଉ ଆସୁ। ଭାବି ଭାବି ସେ ଚାଲିଗଲେ। ଏହି ଭାବନା କିନ୍ତୁ ମହାଦେବଙ୍କ ଠାରୁ ଅଛପା ନଥାଏ। ମହାଦେବ ସ୍ମିତ ହସିଲେ ଏବଂ କିଛି ମଧ୍ୟ କହିଲେ ନାହିଁ, ଚୁପଚାପ ତପସ୍ୟାରେ ଲୀନ ହୋଇଗଲେ। ଭୋଜିର ଦିନ ଆସି ପହଞ୍ଚିଲା। ସମସ୍ତେ ଆସି ଜଣ ଜଣ କରି ଭୋଜି ପାଖରେ ଉପସ୍ଥିତ ହେଲେ। ଗଣେଶ ମଧ୍ୟ ଆସି ଭୋଜିରେ ଯୋଗ ଦେଲେ। ଭୋଜି ଆରମ୍ଭ ହେଲା। ସମସ୍ତେ ଖାଇବା ଆରମ୍ଭ କଲେ। ସମସ୍ତଙ୍କର ଖାଇବା ସରି ଆସିଥାଏ। ଗୋଟିଏ ଭାଡ଼ି ସରିଲା, ଦ୍ୱିତୀୟ ଭାଡ଼ି ସରିଲା, ତ୍ରିଭୁବନର ସମସ୍ତ ପ୍ରାଣୀ ଖାଇସାରି ଉଠିଗଲେ, କିନ୍ତୁ ଗଣେଶଙ୍କର କ୍ଷୁଧା ଶାନ୍ତ ହିଁ ହେଉନଥାଏ। ସେ ମଗଉଥାନ୍ତି, ଆଉ ଖାଇବା ଆଣ, ଆଉ ଖାଇବା ଆଣ। ଖାଇବା ମଧ୍ୟ ଆସି ଉପସ୍ଥିତ ହେଉଥାଏ। କୁବେରଙ୍କ ପାଖରେ ତ ବହୁତ ଧନ ସମ୍ପତ୍ତି ଅଛି। ରୋଷେଇଶାଳା ମଧ୍ୟ ରୋଷେଇ ବସିଥାଏ, ଚୁଲି ଲାଗିଥାଏ। ଗଣେଶ ଖାଇ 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 କୁବେରଙ୍କର ସମସ୍ତ ରୋଷେଇର ସାମଗ୍ରୀ ଶେଷ ହୋଇଗଲା। ତଥାପି ଗଣେଶଙ୍କର କ୍ଷୁଧା ଶାନ୍ତ ହେଉନଥାଏ। କୁବେର ମହାରାଜ କହିଲେ ଯେ ମୋର ଭଣ୍ଡାର ଘର ଖୋଲିଦିଅ, ଯାହା ଧନ ସମ୍ପତ୍ତି ଅଛି ସବୁ ନେଇ ଆସ, କାଳେ ଗଣେଶଙ୍କର କ୍ଷୁଧା ଶାନ୍ତ ହୋଇଯିବ। କାହିଁକି ନା କୁବେରଙ୍କ ମନରେ ଗର୍ବ ଥାଏ ଯେ ଯଦି ଗୋଟେ ଛୋଟ ପିଲା ଭୋକିଲା ହୋଇ ଉଠିଯିବ, ତେବେ ତ୍ରିଭୁବନ ଆଗରେ ମୋର ସମ୍ମାନ ଆଉ ରହିବ ନାହିଁ। ସମସ୍ତେ ଭାବିବେ ଯେ କୁବେର କ'ଣ ଏତେ ଧନହୀନ ଯେ ଗୋଟେ ଛୋଟ ଛୁଆର କ୍ଷୁଧାକୁ ମଧ୍ୟ ଶାନ୍ତ କରିପାରୁନାହାନ୍ତି। ଧନର ଭଣ୍ଡାର ଖୋଲା ହେଲା, ସବୁ ଧନ ସମ୍ପତ୍ତି ଆସି ଗଦା ହୋଇଗଲା। ଗଣେଶ ତାଙ୍କ ଶୁଣ୍ଢରେ ସବୁ କିଛି ଟାଣି ନେଇ ନିଜ ପେଟ ଭିତରେ ରଖିଦେଲେ। ସେ ତ ଲମ୍ବୋଦର, ତାଙ୍କ ପେଟ ଭିତରେ କୁଆଡ଼େ ସବୁ ଲୀନ ହୋଇଗଲା। କୁବେରଙ୍କ ମନରେ ଏବେ ଚିନ୍ତା ପଡ଼ିଲା, ଧନର ଭଣ୍ଡାର ତ ସରିଗଲା, ଏବେ କ'ଣ ଖାଇବାକୁ ଦେବି? ସେ କହିଲେ ଯେ ଯାହା ବି ଅଛି, ଖଟ, ପଲଙ୍କ, ଘରର ସାମଗ୍ରୀ ଯାହା ଅଛି, ମୋର ପଲଙ୍କ ଠାରୁ ଆରମ୍ଭ କରି ବାସନ କୁସନ ଠାରୁ ଆରମ୍ଭ କରି ସବୁ ସାମଗ୍ରୀ ଆଣି ଗଣେଶଙ୍କ ଆଗରେ ଗଦେଇ ଦିଅ। ଦାସ ପରିଜନ ଗଲେ, ସବୁ ସାମଗ୍ରୀ ଆଣି ଗଣେଶଙ୍କ ଆଗରେ ଗଦେଇ ଦେଲେ। ଗଣେଶ ତାକୁ ମଧ୍ୟ ଶୁଣ୍ଢରେ ଟାଣି ନେଲେ। ତଥାପି ତାଙ୍କର କ୍ଷୁଧା ଶାନ୍ତ ହେଉନଥାଏ। ଏଥର ଗଣେଶଙ୍କୁ ରାଗ ଲାଗିଲା।
ଗଣେଶ କହିଲେ, ହେ କୁବେର, ତୁମେ ଏତେ ଧନହୀନ, ପାପୀ ଏବଂ ଗର୍ବୀ ଏବଂ ଅହଙ୍କାର ଯେ ତୁମେ ଗୋଟେ ଛୋଟ ଛୁଆର କ୍ଷୁଧାକୁ ମଧ୍ୟ ଶାନ୍ତ କରିପାରୁନାହଁ। ସବୁ ଅହଙ୍କାରର ମୂଳ ହେଉଛ ତମେ। ଏବେ ମୁଁ ତୁମକୁ ଖାଇବି ଏବଂ ମୋର କ୍ଷୁଧାକୁ ଶାନ୍ତ କରିବି। ଯେତେବେଳେ ଗଣେଶ ନିଜର ଶୁଣ୍ଢକୁ ଲମ୍ବାଇ କୁବେରଙ୍କୁ ଖାଇବାକୁ ଗୋଡ଼ାଇଲେ, କୁବେର ଦୌଡ଼ି ଦୌଡ଼ି ଯାଇ କେଉଁଠି ପହଞ୍ଚିଲେ? ମହାଦେବଙ୍କ ପାଖରେ। ମହାଦେବ ତପସ୍ୟାରେ ଲୀନ ଥାନ୍ତି। କୁବେର ଯାଇ କହିଲେ, ପ୍ରଭୁ, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ଆପଣଙ୍କ ପୁଅ ମୋତେ ଖାଇଦେବ। ମହାଦେବ ତପସ୍ୟାରୁ ଉଠିଲେ, କହିଲେ, କ'ଣ ହେଲା କୁବେର, କ'ଣ ପାଇଁ ଏତେ ବ୍ୟସ୍ତ ହେଉଛ? ସେ କହିଲେ ଯେ ପ୍ରଭୁ, ମୁଁ ଆପଣଙ୍କର ପୁତ୍ରର କ୍ଷୁଧାକୁ ଶାନ୍ତ କରିପାରୁନାହିଁ। ତ୍ରିଭୁବନ ସେ ସବୁ ପ୍ରାଣୀ ଖାଇଦେଇ ଉଠିଗଲେ, ମୋର ରୋଷଶାଳା ସରିଗଲା, ମୋର ଘରର ସମସ୍ତ ସାମଗ୍ରୀ ସରିଗଲା, ମୋର ଧନର ଭଣ୍ଡାର ଖାଲି ହୋଇଗଲା। ମୁଁ ସବୁ ଦେଇଦେଲି, ଗଣେଶ ତାଙ୍କ ଶୁଣ୍ଢରେ ସବୁ ଟାଣି ନେଇଗଲେ, କିନ୍ତୁ ତଥାପି ତାଙ୍କର କ୍ଷୁଧା ଶାନ୍ତ ହେଉନାହିଁ। ଆପଣ ମୋତେ ରକ୍ଷା କରନ୍ତୁ। ଏବେ ସେ ମୋତେ ଖାଇବା ପାଇଁ ଗୋଡ଼ାଉଛନ୍ତି। ମୁଁ ଏବେ କ'ଣ କରିବି ପ୍ରଭୁ, ମୋତେ ବଞ୍ଚାନ୍ତୁ। ମହାଦେବ କହିଲେ, ଇଏ ଗୋଟେ ତ ଛୋଟ ସମସ୍ୟା, ରୁହ, ମୁଁ ତୁମକୁ ସାହାଯ୍ୟ କରିବି। ମହାଦେବ ମନେ ମନେ ପାର୍ବତୀଙ୍କୁ ସ୍ମରଣ କଲେ। ପାର୍ବତୀ ଆସି ଉପସ୍ଥିତ ହେଲେ। କହିଲେ, କ'ଣ ହେଲା ପ୍ରଭୁ? ମହାଦେବ କହିଲେ, ପାର୍ବତୀ, ଗଣେଶଙ୍କର କ୍ଷୁଧା ଶାନ୍ତ ହେଉନାହିଁ। ତୁମେ ତ ମା ଜଗତଜନନୀ, ତୁମେ ଯାଅ, ତାଙ୍କ କ୍ଷୁଧାକୁ ଶାନ୍ତ କର, ନହେଲେ ସେ କୁବେରକୁ ଖାଇଦେବ ବୋଲି ତାକୁ ଗୋଡ଼ାଉଛି। ପାର୍ବତୀ ସ୍ମିତ ହସିଲେ ଏବଂ ଯାଇ କ୍ଷୀର ଏବଂ ଚାଉଳରେ ଏକ ମିଠା ପ୍ରସ୍ତୁତ କଲେ ଏବଂ ସେହି ମିଠାକୁ ନେଇ ଗଣେଶଙ୍କୁ ଗୋଟେ ଗୁଣ୍ଡା ଖୁଆଇଦେଲେ। ଗଣେଶଙ୍କର ଏତେ ବଡ଼ ହେକୁଟି ଆସିଲା ଯେ ସେ ହେକୁଟିରେ ତାଙ୍କର ପୁରା କ୍ଷୁଧା ଶାନ୍ତ ହୋଇଗଲା। ତାପରେ କୁବେର ମହାଦେବଙ୍କୁ ହାତ ଯୋଡ଼ି କହିଲେ, ପ୍ରଭୁ, ଧନ୍ୟବାଦ, ଆଜି ଆପଣ ମୋତେ ବଞ୍ଚାଇ ଦେଲେ। ମହାଦେବ କହିଲେ, କୁବେର, ତମ ମନରେ ଆସିଥିବା ଗର୍ବ ଏବଂ ଅହଙ୍କାର ଯୋଗୁଁ ହିଁ ତୁମେ ଗୋଟେ ଛୋଟ ଛୁଆର କ୍ଷୁଧାକୁ ଶାନ୍ତ କରିପାରୁନଥିଲ। ଯଦି ସ୍ନେହରେ ତାକୁ ଗୋଟିଏ ବି ଗୁଳା ପରସି ଦେଇଥାନ୍ତ, ତେବେ ତାର କ୍ଷୁଧା ଶାନ୍ତ ହୋଇଯାଇଥାନ୍ତା। ଦର୍ଶକ ବନ୍ଧୁ, ଏଇ କାହାଣୀଟି ଆପଣଙ୍କୁ କିପରି ଲାଗିଲା ଏବଂ କ'ଣ ଆମେ ଶିକ୍ଷା ପାଇଲେ, ଶୁଣନ୍ତୁ। ପ୍ରଥମ ଶିକ୍ଷା ହେଉଛି ମହାଦେବଙ୍କ ଠାରୁ, ଆପଣଙ୍କ ପାଖରେ ଯେତେ ଶକ୍ତି ବା ଯେତେ ବଳ ଥାଉ ନା କାହିଁକି, ଆପଣ ସବୁବେଳେ ଶାନ୍ତ, ନମ୍ର ଏବଂ ଭଦ୍ର ରହିବା ଦରକାର। ମହାଦେବ ଚାହିଁଥିଲେ ସେଇଦିନ ହିଁ କୁବେରର ଗର୍ବ ଅହଙ୍କାରକୁ ଚୂନା କରିଦେଇ ପାରିଥାନ୍ତେ, କିନ୍ତୁ ସେ ସମୟକୁ ଅପେକ୍ଷା କଲେ ଏବଂ ଧୈର୍ଯ୍ୟ ଧରି ଘଟଣାକୁ ଘଟିବାକୁ ଦେଲେ। ଦ୍ୱିତୀୟ ଶିକ୍ଷା ମିଳୁଛି ପାର୍ବତୀଙ୍କ ଠାରୁ। ମା ହେଉଛନ୍ତି ଜଗତଜନନୀ ଏବଂ ଶକ୍ତିମୟୀ। ତାଙ୍କ ପାଖରେ ଅନେକ ଶକ୍ତି ଅଛି, କିନ୍ତୁ ସେ ଯେତେବେଳେ ନିଜ ପୁଅକୁ ଖାଦ୍ୟ ଦିଅନ୍ତି, ସେ ସ୍ନେହରେ ଏବଂ ସମ୍ମାନରେ ନିଜର ଖାଦ୍ୟ ପ୍ରସ୍ତୁତ କରି ନିଜ ପୁଅ ଆଗରେ ପରସି ଦିଅନ୍ତି। ସେହିପରି ଭାବରେ ଆପଣ ସବୁବେଳେ ଖାଦ୍ୟ ପ୍ରସ୍ତୁତ କଲାବେଳେ ସ୍ନେହ ଏବଂ ମମତାରେ ପ୍ରସ୍ତୁତ କରି ଅନ୍ୟ ଆଗରେ ପ୍ରସ୍ତୁତ କରନ୍ତୁ। ତୃତୀୟ ଶିକ୍ଷା ମିଳୁଛି କୁବେରଙ୍କ ଠାରୁ। ମନରେ ଆପଣମାନଙ୍କର ଗର୍ବ ଏବଂ ଅହଙ୍କାର ଯଦି ଧନ ସମ୍ପତ୍ତିକୁ ନେଇ କିମ୍ବା ପାୱାରକୁ ନେଇ ଆସେ, ତେବେ ତାହା ଆପଣଙ୍କର ବିନାଶ କରିଥାଏ, ଯେପରି କୁବେରଙ୍କର ଅବସ୍ଥା ହେଲା। ତେଣୁକରି ଆପଣଙ୍କ ପାଖରେ ଯେତେ ଧନ ସମ୍ପତ୍ତି ଆସୁନା କାହିଁ, ମନରେ ଗର୍ବ ଏବଂ ଅହଙ୍କାର ଆଣିବେ ନାହିଁ, କାରଣ ଈଶ୍ୱର ହେଉଛନ୍ତି ସବୁଠାରୁ ଶକ୍ତିମାନ, ତାଙ୍କଠାରୁ ଉପରେ କେହି ନାହାନ୍ତି। ଚତୁର୍ଥ ଶିକ୍ଷା ମିଳୁଛି ଗଣେଶଙ୍କ ଠାରୁ। ଆପଣଙ୍କ ମନରେ ଯେତେ କ୍ଷୁଧା ଥାଉ ନା କାହିଁକି ବା ଆପଣଙ୍କ ପେଟରେ ଯେତେ ଭୋକ ଥାଉ ନା କାହିଁକି, କେବେ ବି କୌଣସି ଗର୍ବୀ, ଅହଙ୍କାରୀ ବା ପାପୀ ହାତରୁ ଖାଦ୍ୟ ଗ୍ରହଣ କରିବେ ନାହିଁ। ଯିଏ ଆପଣଙ୍କୁ ସ୍ନେହରେ ଗୋଟିଏ ଗୁଣ୍ଡା ବି ଖାଇବାକୁ ଦେଉଛି, ତା ହାତରୁ ଗ୍ରହଣ କରିବେ। ସେ ଖାଦ୍ୟ ଆପଣମାନଙ୍କର ଶରୀରରେ ହଜମ ବି ହେବ ଏବଂ ଆପଣଙ୍କ ଶରୀରକୁ କ୍ଷତି ମଧ୍ୟ ପହଞ୍ଚାଇବ ନାହିଁ ଏବଂ ଆପଣଙ୍କ କ୍ଷୁଧାକୁ ଶାନ୍ତ କରିଦେବ। କିପରି ଲାଗିଲା ଏହି କାହାଣୀଟି? ଯଦି ଆପଣମାନେ ଏହିପରି କାହାଣୀ ଆଗକୁ ଦେଖିବାକୁ ଚାହୁଁଛନ୍ତି ବା ମୋ ଠାରୁ ଶୁଣିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ମୁଁ ଆପଣମାନଙ୍କର ମନର ଇଚ୍ଛାକୁ ପୂରଣ କରିବାକୁ ଯାଇ କାହାଣୀଟି ନିଶ୍ଚୟ ଆପଣମାନଙ୍କ ଆଗରେ ପ୍ରସାରିତ କରିବି। ରହୁଛି। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ବଟନ୍ଟିକୁ କ୍ଲିକ୍ ନିଶ୍ଚୟ କରନ୍ତୁ ଏବଂ ଅଲଗା ଭିଡ଼ିଓ ଗୁଡ଼ିକ ମଧ୍ୟ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଚାହିଁଲେ ଆପଣଙ୍କ ମତାମତ ମୋତେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ଦେଇପାରିବେ। ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସମ୍ପୂର୍ଣ୍ଣ କାହାଣୀଟି ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଚ୍ୟାନେଲରେ ଦେଖାହେବ ପୁଣି ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।